ଅସଲ ରୂପ ଦେଖାଇଦେଲା କରୋନା। 7 ମାସରେ ରେକର୍ଡ ଭାଙ୍ଗିଲା ସଂକ୍ରମଣ ହାର। ଦେଶରେ ହୁ ହୁ ହୋଇ ମାଡ଼ି ଚାଲୁଛି କରୋନା ମହାମାରୀ। ପୁଣି ଥରେ ପୂର୍ବ ଭଳି ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବିଭିନ୍ନ ରାଜ୍ୟରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଦେଶରେ ମୋଟ 797ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ମାସ ପରେ ପ୍ରଥମ ଥର ଗୋଟିଏ ଦିନରେ ଏତେ ପରିମାଣ କରୋନା ଚିହ୍ନଟ ହୋଇଛନ୍ତି। ମେ 19 ତାରିଖ ପରେ ଦେଶରେ ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି। 7 ମାସ ପରେ ପ୍ରଥମ ଥର ଦେଶରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା 800 ନିକଟରେ ପହଞ୍ଚିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବା ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 797 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତ ସହ ଚିକିତ୍ସାଧୀନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 4091ରେ ରହିଛି। ଏହା ବ୍ୟତୀତ ଗତ 24 ଘଣ୍ଟାରେ କରୋନା ଭାଇରସ ସଂକ୍ରମଣରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ରେକର୍ଡ କରାଯାଇଛି। ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଆଜି ସକାଳ 8ଟା ସୁଦ୍ଧା କେରଳରେ 2 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ମହାରାଷ୍ଟ୍ର, ପୁଡୁଚେରୀ ଏବଂ ତାମିଲନାଡୁରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଗତ ମେ 19 ତାରିଖରେ ଦେଶରେ 865ଟି କୋଭିଡ଼ ପଜିଟିଭ୍ ମାମଲା ରେକର୍ଡ କରାଯାଇଥିଲା। ଥଣ୍ଡା ଏବଂ କରୋନାର ନୂଆ ଭାରିଆଣ୍ଟ ଯୋଗୁଁ ବିଗତ କିଛି ଦିନରୁ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ତେଣୁ ସମସ୍ତ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ମଧ୍ୟ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ ରଖିବାକୁ କେନ୍ଦ୍ର ତରଫରୁ ସମସ୍ତଙ୍କୁ ରାଜ୍ୟକୁ ଚିଠି ପଠାଇଛନ୍ତି। 2019 ପରେ ଶେଷରେ ପାଦ ଦେଇଥିବା କରୋନା ମହାମାରୀ ବର୍ତ୍ତମାନ ସୁଦ୍ଧା ମୋଟ 4.4 କୋଟି ଲୋକଙ୍କ ସଂକ୍ରମିତ ହୋଇସାରିଛି। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲୁଛି କରୋନା। ସମସ୍ତେ ସତର୍କ ରୁହନ୍ତୁ ଏବଂ କରୋନାଠୁ ଦୂରେଇ ରୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଯେଉଁଭଳି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।